ଆଜି ଅବସର ଗ୍ରହଣ କରିବେ ଓଡ଼ିଶା ହାଇକୋର୍ଟ ମୁଖ୍ୟ ବିଚାରପତି। ଓଡ଼ିଶା ହାଇକୋର୍ଟର 32ତମ ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର। ସେ ଗତ 2021 ମସିହା ଜାନୁଆରୀ 4 ତାରିଖରେ ଶପଥ ଗ୍ରହଣ କରିଥିଲେ। ତାଙ୍କ କାର୍ଯ୍ୟକାଳ ଭିତରେ ରାଜ୍ୟର ନ୍ୟାୟିକ ଇତିହାସ ଓ ଐତିହ୍ୟକୁ ସଂରକ୍ଷଣ କରିବାରେ ଓଡ଼ିଶା ହାଇକୋର୍ଟ ଦେଶରେ ଉଲ୍ଲେଖନୀୟ ସଫଳତା ହାସଲ କରିଛି। ତାଙ୍କ କାର୍ଯ୍ୟକାଳ ଭିତରେ ପ୍ରଥମ ଥର ପାଇଁ ପେପରଲେସ୍ କୋର୍ଟ ବ୍ୟବସ୍ଥା ଆରମ୍ଭ ହୋଇଥିଲା। ହାଇକୋର୍ଟର ପ୍ରଥମ ପେପରଲେସ୍ କୋର୍ଟ ହେଉଛି ମୁଖ୍ୟ ବିଚାରପତିଙ୍କ କୋର୍ଟ। ଏହାପରେ ହାଇକୋର୍ଟର ଅନ୍ୟ କେତେକ ଖଣ୍ଡପୀଠ ମଧ୍ୟ ପେପରଲେସ୍ ହୋଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ 20ଟି ଭର୍ଚୁଆଲ ହାଇକୋର୍ଟ ପ୍ରତିଷ୍ଠା ହୋଇଥିଲା। ଇ ଫାଇଲିଂ ୱେବ୍ ପୋର୍ଟାଲ ଆରମ୍ଭ ହୋଇଥିଲା। ସେହିପରି ମୁଖ୍ୟ ବିଚାରପତିଙ୍କ ମାମଲା ଶୁଣାଣିର ସିଧା ପ୍ରସାରଣ ହାଇକୋର୍ଟଙ୍କ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ଆରମ୍ଭ ହୋଇଥିଲା। 1984ରେ ଜଷ୍ଟିସ୍ ମୁରଲୀଧର ଚେନ୍ନାଇରେ ଓକିଲାତି ଆରମ୍ଭ କରିଥିଲେ। 1987ରେ ସୁପ୍ରିମକୋର୍ଟ ଓ ଦିଲ୍ଲୀ ହାଇକୋର୍ଟରେ ଆଇନଜୀବୀ ଭାବେ କାର୍ଯ୍ୟ ଆରମ୍ଭ କରିଥିଲେ। ସେ ସୁପ୍ରିମକୋର୍ଟ ଆଇନ ସେବା କମିଟି ପକ୍ଷରୁ ବହୁ ଗୁରୁତ୍ୱପୂର୍ଣ୍ଣ ମାମଲା ପରିଚାଳନା କରିଛନ୍ତି। ନୂଆ ମୁଖ୍ୟ ବିଚାରପତି ଭାବରେ ସୁଭାଶିଷ ତାଳପତ୍ର ଦାୟିତ୍ୱ ଗ୍ରହଣ କରିବେ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ସିନିୟର ଲିଗାଲ ରିପୋର୍ଟର ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ଆଜି ଅବସର ନେବେ ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ଡକ୍ଟର ଏସ୍ ମୁରଲୀଧର। ଅନେକ ଗୁରୁତ୍ୱପୂର୍ଣ୍ଣ କାମ ହୋଇଛି ତାଙ୍କ କାର୍ଯ୍ୟକାଳ ଭିତରେ ଓଡ଼ିଶା ହାଇକୋର୍ଟରେ, ବିଶେଷ କରି କହିପାରିବା।
ଦେଖନ୍ତୁ ଦୀପ୍ତି, ଯଦି ଆପଣ ଦେଖିବେ ଜୁଡିସିଆଲ ଇତିହାସରେ ଯଦି ଓଡ଼ିଶାର ସର୍ବୋଚ୍ଚ ସୀମାରେ ପହଞ୍ଚିଛି ଓଡ଼ିଶା, ତାହା ହଉଛି ଏଇ ସମୟ ଡକ୍ଟର ଜଷ୍ଟିସ ଏସ୍ ମୁରଲୀଧରଙ୍କ ସମୟରେ। ଏବଂ ଯୋଉ 31 ମାସ କାର୍ଯ୍ୟକାଳ କରିଛନ୍ତି ସେ ମୁଖ୍ୟ ବିଚାରପତି ଭାବେ ଓଡ଼ିଶା ହାଇକୋର୍ଟରେ, ତାଙ୍କ ସମୟରେ ଅନେକ କାର୍ଯ୍ୟ କରାଯାଇଛି ଯାହାକି ଇତିହାସ ତାଙ୍କୁ ମନେ ରଖିବ ଏବଂ ସ୍ୱର୍ଣ୍ଣ ଅକ୍ଷରରେ ତାଙ୍କ ନାଁ ଲିପିବଦ୍ଧ ହେଇ ରହିବ ଓଡ଼ିଶା ହାଇକୋର୍ଟର ଇତିହାସ ଯେତେବେଳେ ପୃଷ୍ଠା ଲେଉଟେଇବେ ସମସ୍ତେ। ସେ ଯେତେବେଳେ ଆସିଲେ 2021 ଜାନୁଆରୀ 4 ତାରିଖରେ ଏବଂ 32ତମ ମୁଖ୍ୟ ବିଚାରପତି ଭାବେ ଯୋଗ ଦେଲେ ଏବଂ ତାପରେ ସେ ଚାହିଁଛନ୍ତି ସବୁବେଳେ ଓଡ଼ିଶାରେ ଲୋକଙ୍କ ନିକଟରେ କେମିତି ନ୍ୟାୟ ପହଞ୍ଚିବ, ନ୍ୟାୟ ବ୍ୟବସ୍ଥା ସହିତ ସାଧାରଣ ଲୋକ ଜଡ଼ିତ ହେବେ, ତାହା ହିଁ ସେ କରିଛନ୍ତି। ଏବଂ ଆପଣ ଦେଖନ୍ତୁ, ପ୍ରଥମେ ସେ ତାଙ୍କର କାମ ହେଲା ଭର୍ଚୁଆଲରେ କୋର୍ଟ ପରିଚାଳନା କରିବା ଗୋଟେ ବଡ କାମ ଏବଂ ସାଧାରଣ ଲୋକ କେମିତି ଦେଖିପାରିବେ କୋର୍ଟର କେମିତି କାର୍ଯ୍ୟ ଚାଲିଛି, ତାହା ମଧ୍ୟ ସେ କରିଥିଲେ। ଏବଂ ପ୍ରଥମ ଥର ପାଇଁ ପେପରଲେସ୍ କୋର୍ଟର ବ୍ୟବସ୍ଥା, କାଗଜ ବିହୀନ କୋର୍ଟ ଚାଲିବ, କୌଣସି କାଗଜ ଗୋଟିଏ ରହିବନି ଏବଂ ତାଙ୍କରି କୋର୍ଟ, ମୁଖ୍ୟ ବିଚାରପତିଙ୍କ କୋର୍ଟ ହିଁ ତାହା ହଉଛି ପ୍ରଥମ। ଏବଂ ଏହା ବ୍ୟତୀତ 30ଟି ଯାକ ଜିଲ୍ଲାରେ ସେ ପେପରଲେସ୍ କୋର୍ଟ ବର୍ତ୍ତମାନ କରିସାରିଲେଣି, ଓଡ଼ିଶାରେ କରିସାରିଛନ୍ତି। ଏବଂ 2021 5ରେ ସେ ଇ ଫାଇଲିଂ ୱେବ ପୋର୍ଟାଲ ଆରମ୍ଭ କରିଥିଲେ, ଯାହାକି ଫାଇଲିଂ କରିବା ପାଇଁ ଆଉ କାଗଜର ଦରକାର ନାହିଁ ବା ଇ ଫାଇଲିଂ ବା ଅନଲାଇନ ମଧ୍ୟରେ ଫାଇଲିଂ କରାଯିବ, ତାହା ସେ କରିଥିଲେ। ଏବଂ ତା ସହିତ ୟୁଟ୍ୟୁବରେ ସାଧାରଣ ଲୋକ କେମିତି ଦେଖିପାରିବେ ମାମଲାର ପରିଚାଳନା, 2021 ଅଗଷ୍ଟ 2ରୁ ୟୁଟ୍ୟୁବରେ ଆରମ୍ଭ ହୋଇଥିଲା ପରିଚାଳନା ହାଇକୋର୍ଟର, ଯାହାକି ୟୁଟ୍ୟୁବରେ ସାଧାରଣ ଲୋକ ଦେଖିଥିଲେ। ୟା ବ୍ୟତୀତ ଆପଣ ଦେଖନ୍ତୁ, Centre for Judicial Archive, Museum Justice ତାଙ୍କରି ସମୟରେ ପ୍ରତିଷ୍ଠା ହେଇପାରିଛି, ଯୋଉଟା ପାଇଁ ଓଡ଼ିଶାର ହାଇକୋର୍ଟର ଇତିହାସ ଗୋଟେ ବଡ ପଦକ୍ଷେପ। ଏବଂ ୟା ବ୍ୟତୀତ ଆପଣ ଯଦି ଦେଖିବେ, ସାଧାରଣ ଲୋକ ହାଇକୋର୍ଟ ଭିତରେ ବର୍ତ୍ତମାନ ବୁଲୁଛନ୍ତି। ଗତ ଶନିବାରଠୁ ଆରମ୍ଭ ହେଇଛି, ସାଧାରଣ ଲୋକ ଯିବେ ଦେଖିବେ। ୟା ପୂର୍ବରୁ ସ୍କୁଲ କଲେଜ ପିଲାମାନଙ୍କୁ ମଧ୍ୟ ତାଙ୍କରି ସମୟରେ ଆରମ୍ଭ କରାଯାଇଥିଲା, ହାଇକୋର୍ଟ ବୁଲି ଦେଖିବେ ବିଭିନ୍ନ।
ବିଲକୁଲ, ଅନେକ ମାଇଲ ଖୁଣ୍ଟ ଅତିକ୍ରମ କରିଛି ଓଡ଼ିଶା ହାଇକୋର୍ଟ ଜଷ୍ଟିସ୍ ଏସ୍ ମୁରଲୀଧରଙ୍କ କାର୍ଯ୍ୟକାଳ ଭିତରେ ଏବଂ ଆଜି ସେ ଅବସର ନେବେ ଏବଂ ନୂଆ ମୁଖ୍ୟ ବିଚାରପତି ଭାବରେ ଦାୟିତ୍ୱ ଗ୍ରହଣ କରିବେ ଜଷ୍ଟିସ୍ ସୁଭାଶିଷ ତାଳପତ୍ର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସିନିୟର ଲିଗାଲ ରିପୋର୍ଟର ବିଭୂତି ସାହୁ ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।